ଓଁ ନମ ଶିବାୟ। ନମସ୍କାର ବନ୍ଧୁଗଣ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କୁ ଆମର ଏ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2023ର ଜାନୁଆରୀ ଏବଂ ଫେବୃଆରୀର ମାସ କେଉଁ ପ୍ରକାରର ସାବ୍ୟସ୍ତ ହେବାକୁ ଯାଉଛି। ଅର୍ଥାତ୍ 2 ମାସର ସମୟ ଅବଧିରେ ଗ୍ରହଙ୍କ ଚାଲର ଆଧାରରେ ଆପଣଙ୍କର ଜୀବନରେ କେଉଁ ପ୍ରକାରର ସ୍ଥିତିର ନିର୍ମାଣ ହେବ, ତା ସହିତ ଯଦି କହିବା କେଉଁ କ୍ଷେତ୍ରରେ ଆପଣଙ୍କୁ ବିଶେଷ ଭାବରେ ସଫଳତା ପ୍ରାପ୍ତ ହେବ ଏବଂ କେଉଁଠି ଆପଣଙ୍କୁ ସାବଧାନତା ବନେଇ ରଖିବାର ବିଶେଷ ଭାବରେ ଆବଶ୍ୟକତା ରହିଛି, ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଇନଫର୍ମେସନ୍ ଦେବୁ। ଯଦି ଏଠି ଆମେ ଆପଣମାନଙ୍କୁ କହିବୁ, ଏ ରାଶିଫଳ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ହିଁ ବିଶେଷ ଭାବରେ ବନାଯାଇଛି ଆଉ ଆପଣଙ୍କର ଚନ୍ଦ୍ର ରାଶିଫଳ ଉପରେ ଏହା ଆଧାରିତ ଅଟେ, ତେଣୁ ସେଇ ଆଧାରରେ ଆପଣ ଏହାକୁ ନିହାତି ଭାବରେ ଦେଖନ୍ତୁ। ଯଦି କହିବା, ଏ ରାଶିଫଳ ଦ୍ୱାରା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ଜୀବନ ସହ ଜଡ଼ିତ ସବୁ ସ୍ଥିତି ବିଷୟରେ ଆମେ ଆଜି ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଦେବୁ। ଯେମିତିକି କୁମ୍ଭ ରାଶିର କ୍ୟାରିୟର, ବ୍ୟାପାରିକ ଜୀବନ, ଆର୍ଥିକ ଜୀବନ, ପାରିବାରିକ ଜୀବନ, ପ୍ରେମ ସମ୍ବନ୍ଧ, ସ୍ୱାସ୍ଥ୍ୟ, ଏଜୁକେସନ୍ ଲାଇଫ୍, ତା ସହିତ କୁମ୍ଭ ରାଶିଙ୍କ ପାଇଁ କିଛି ଖାସ୍ ଉପାୟ ବିଷୟରେ ମଧ୍ୟ କହିବୁ। ଯଦି କହିବୁ, ରାଶିଫଳକୁ ଆମେ ଆରମ୍ଭ କରିବୁ, ତ ଏହା ପୂର୍ବରୁ ଆମେ ଆପଣମାନଙ୍କୁ ଏ ଇନଫର୍ମେସନ୍ ଦେବୁ କି ଆପଣଙ୍କ ରାଶିଙ୍କ ଉପରେ ଗ୍ରହଙ୍କର ସ୍ଥିତି କେଉଁ ପ୍ରକାରର ବନି ରହିବା ପାଇଁ ଯାଉଛି। ଯଦି କହିବା, ଏହା ପୂର୍ବରୁ ଆମେ ଆପଣମାନଙ୍କୁ କି 17 ଜାନୁଆରୀରୁ ଆପଣଙ୍କ ରାଶି ଉପରେ ଶନିଦେବଙ୍କର 7.5ର ଚରଣ ଆରମ୍ଭ ହୋଇଯିବାକୁ ଯାଉଛି, ତ ଏ ସମୟ ଅବଧିର ସାବଧାନ ଆପଣଙ୍କୁ ରହିବା ଦରକାର। କ'ଣ ଧାର୍ମିକ ଉପାୟ ରହିଛି ସେ ବିଷୟରେ ବି କହିବୁ, ଯାହାକୁ ଯଦି ଆପଣ ପାଳନ କରିବେ ତ ଏ 2 ମାସରେ ଆପଣଙ୍କୁ ବଡ଼ ଉପଲବ୍ଧି ପ୍ରାପ୍ତ ହେବ, ବଡ଼ ସଫଳତା ମଧ୍ୟ ମିଳିଯିବ। ଯଦି କହିବା, ଏ 2 ମାସରେ ଗ୍ରହଙ୍କ ସ୍ଥିତି ବିଷୟରେ ଇନଫର୍ମେସନ୍ ଦେବୁ, ତ ଆପଣଙ୍କୁ ସମ୍ପୂର୍ଣ୍ଣ ରାଶିକୁ ନିୟନ୍ତ୍ରଣିତ ରଖୁଥିବା ଗ୍ରହ ଶନି 17 ଜାନୁଆରୀରୁ ଆପଣଙ୍କ ରାଶିର ଦ୍ୱାଦଶ ଭାଗରେ ଗୋଚର କରିବେ। 17 ଜାନୁଆରୀରେ ଆପଣଙ୍କ ରାଶିର ଲଗ୍ନରେ ଆସିକି ଫେବୃଆରୀର ଶେଷ ପର୍ଯ୍ୟନ୍ତ ଗୋଚର କରିବା ପାଇଁ ଯାଉଛନ୍ତି। ରାହୁଙ୍କର ଉପସ୍ଥିତି ଆପଣଙ୍କ ପରାକ୍ରମ, କେତୁଙ୍କ ଉପସ୍ଥିତି ଆପଣଙ୍କ ରାଶିର ଭାଗ୍ୟ ଭାଗରେ 2 ମାସ ପର୍ଯ୍ୟନ୍ତ ବଣି ରହିବା ପାଇଁ ଯାଉଛି। ଯଦି ଏଠି ଆମେ ଆପଣମାନଙ୍କୁ କହିବୁ, ମଙ୍ଗଳ 12 ଜାନୁଆରୀ ପର୍ଯ୍ୟନ୍ତ ବକ୍ରି ହୋଇ ଆପଣଙ୍କ ରାଶିର ଚତୁର୍ଥ ଭାଗରେ ଗୋଚର କରିବେ। ତାପରେ ମାର୍ଗୀ ହୋଇକି ଆପଣଙ୍କ ଚତୁର୍ଥ ଭାଗରେ ହିଁ ଫେବୃଆରୀର ଶେଷ ପର୍ଯ୍ୟନ୍ତ ଗୋଚର କରିବା ପାଇଁ ଯାଉଛନ୍ତି। ତା ସହିତ ଶୁକ୍ରଦେବ ଜାନୁଆରୀର ଆରମ୍ଭରୁ 21 ଜାନୁଆରୀରୁ ଆପଣଙ୍କର ଦ୍ୱାଦଶ ଭାଗରେ ଗୋଚର କରିବେ। ଏହା ସହିତ ଯଦି କହିବା, ସୂର୍ଯ୍ୟ ବୁଧଙ୍କର ବୁଧାଦିତ୍ୟ ରାଜଯୋଗ ଜାନୁଆରୀ ମାସରେ ଆପଣଙ୍କ ରାଶିର ଲାଭ ଭାଗରେ ବନିବ। ତ ଯଦି ଏଠି ଆମେ କହିବା, ଏହାପରେ ସୂର୍ଯ୍ୟ 15 ଜାନୁଆରୀକୁ ଆପଣଙ୍କ ରାଶିର ଦ୍ୱାଦଶ ଭାଗରେ ଗୋଚର କରିବେ। ତ ଯଦି କହିବା, ଏ 2 ମାସରେ ଦେବଗୁରୁ ବୃହସ୍ପତି ଆପଣଙ୍କ ଧନ ଭାଗରେ ମହଜୁଦ ରହିକି ଗୋଚର କରିବା ପାଇଁ ଯାଉଛନ୍ତି। ଏହା ସହିତ ଏହି ପ୍ରକାରର ଗ୍ରହଙ୍କ ସ୍ଥିତି କୁମ୍ଭରାଶି ବ୍ୟକ୍ତିବିଶେଷଙ୍କର ଉପରେ ବିଶେଷ ଭାବରେ ବନି ରହିବା ପାଇଁ ଯାଉଛି। ଯଦି ଆମେ ଏଠି କହିବା, ଏଥିରେ ମେଜର ଗ୍ରହଙ୍କର ରାଶିର ପରିବର୍ତ୍ତନ ହେବ ଏବଂ ମାଇନର ଗ୍ରହଙ୍କର ବିଶେଷ ଭାବରେ ରାଶିର ତ ପରିବର୍ତ୍ତନ ହେବ। ତ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ଯଦି ରାଶିଫଳ ବିଷୟରେ ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେବୁ, ତ ସବୁଠାରୁ ପ୍ରଥମେ କ୍ୟାରିୟର ଆଉ ବ୍ୟବସାୟିକ ଜୀବନ ଆପଣଙ୍କର କିପରି ରହିବ ସେ ବିଷୟରେ କହିବୁ। ଯଦି କର୍ମକ୍ଷେତ୍ର ବିଷୟରେ କହିବା, ତ ରାଶିର ଦଶମ ଭାଗରୁ କର୍ମ, ବ୍ୟବସାୟ, ସିଦ୍ଧି, ପ୍ରସିଦ୍ଧି, ମାନ ସମ୍ମାନ ବିଷୟରେ ବିଚାର କରାଯାଇଥାଏ। ଆପଣଙ୍କ ରାଶିର ଦଶମ ଭାଗର ସ୍ୱାମୀ ବନିଥାନ୍ତି ମଙ୍ଗଳଦେବ, ଯିଏକି ବକ୍ରି ଅବସ୍ଥାରେ ଆପଣଙ୍କ ରାଶିର ଚତୁର୍ଥ ଭାଗରେ ମହଜୁଦ ରହିକି ଆପଣଙ୍କର ଦଶମ ଭାଗକୁ ଦେଖିବେ। ଶନି ଆପଣଙ୍କ ରାଶିର ସ୍ୱାମୀ ହୋଇକି 17 ତାରିଖରୁ ଆପଣଙ୍କର ଲଗ୍ନରେ ଆସିବେ। ତା ସହିତ ଯଦି କୁମ୍ଭ ରାଶି ବ୍ୟକ୍ତିବିଶେଷ ଇମାନଦାରୀର ସହିତ ପରିଶ୍ରମ ପୂର୍ବକ କାର୍ଯ୍ୟ କରୁଥାନ୍ତି, ତ ଆପଣ ଏ 2 ମାସରେ ବହୁତ ଭଲ ବା ବହୁତ ଅଧିକ ସଫଳତା ପ୍ରାପ୍ତ କରିବେ। ଏହା ସହିତ ଯଦି କହିବା, ଏ ସମୟରେ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ଦ୍ୱିତୀୟ ଭାଗରେ ମହଜୁଦ ରହିକି ନିଜର ନବମ ଦୃଷ୍ଟିରୁ ଆପଣଙ୍କ କର୍ମଭାଗକୁ ପ୍ରଭାବିତ କରିବେ। ତ ଯଦି କହିବା, ଏଠି ଆପଣଙ୍କ ରାଶିର ଆମଦାନୀ ମାଧ୍ୟମରୁ ଆପଣଙ୍କୁ ବିଶେଷ ଭାବରେ ବୃଦ୍ଧି ମିଳିବ। କର୍ମକ୍ଷେତ୍ର ମାମଲାରେ ଆପଣଙ୍କୁ ବହୁତ ଅଧିକ ସ୍ଥିତି ମିଳିବ। ତା ସହିତ ଯଦି କହିବା, ଶନି ଆପଣଙ୍କ ଲଗ୍ନରେ ମହଜୁଦ ରହିବେ, ତ ଆପଣଙ୍କ ଭିତରେ ଅଳସୁଆମୀର ସ୍ଥିତି ବିଶେଷ ଭାବରେ ନିର୍ମିତ ହେବ। ସେଥିପାଇଁ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କୁ 2 ମାସରେ କର୍ମକ୍ଷେତ୍ରରେ ଟାର୍ଗେଟ ବନେଇକି ରଖିକି କାର୍ଯ୍ୟ କରିବାର ଅତି ଆବଶ୍ୟକତା ରହିଛି। ତା ସହିତ ଯଦି କହିବା, ଆପଣ ଜୀବନରେ ବଡ଼ ଉପଲବ୍ଧି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତ ଠିକ୍ ଦିଗର ସହ, ଠିକ୍ ଡିରେକ୍ସନର ସହିତ ଆପଣଙ୍କ କାର୍ଯ୍ୟ କରିବାର ଅତି ଆବଶ୍ୟକତା ରହିଛି। ଏହା ସହିତ ଯଦି ଆମେ ବିଶେଷ ଭାବରେ କହିବା, ଜାନୁଆରୀର 12 ତାରିଖ ପର୍ଯ୍ୟନ୍ତ ମଙ୍ଗଳ ଯେତେବେଳେ ବକ୍ରି ଅବସ୍ଥାରେ ରହିବେ, ତ ଅଧୀନସ୍ଥ କର୍ମଚାରୀଙ୍କ ସହ କ୍ରୋଧପୂର୍ବକ ଆପଣଙ୍କୁ ବ୍ୟବହାର କରିବା ଆଦୌ ବି ଉଚିତ ହେବନି। ଅନ୍ୟଥା ବାଦ ବିବାଦ ଯେପରି ସ୍ଥିତିର ବିଶେଷ ଭାବରେ ସମ୍ଭାବନା ଆପଣଙ୍କ ପାଇଁ ବନିବା ପାଇଁ ଯାଉଛି। ଏହା ସହିତ ଯଦି ଆମେ କହିବା, ଯଦି ଆପଣ କୌଣସି ପାର୍ଟନରସିପ୍ରେ ବ୍ୟାପାର କରୁଛନ୍ତି, ତ ଜବରଦସ୍ତ ଆପଣଙ୍କୁ ଏ ସମୟ ଅବଧିରେ ଲାଭ ମିଳିବ। ଯଦି ଆପଣଙ୍କ ବିଦେଶରେ କୌଣସି ବ୍ୟବସାୟ ଚାଲୁଛି ବା ବିଦେଶ ଯାଇକି କୌଣସି କାମ କରିବାକୁ ଚାହୁଁଛନ୍ତି, ତ ବଡ଼ ସଫଳତା ଆପଣଙ୍କୁ ପ୍ରାପ୍ତ ମଧ୍ୟ ହେବ। ଧନ ପାଇଁ ଯଦି ଆମେ ଆପଣମାନଙ୍କୁ ଏଠି ଇନଫର୍ମେସନ୍ ଦେବୁ, ତ ଏ 2 ମାସରେ ଆର୍ଥିକ ମାମଲାରେ ଯଦି କହିବା, ତ ସମ୍ପୂର୍ଣ୍ଣ ଭାବରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାଗରେ ମହଜୁଦ ରହିକି ଗୋଚର କରିବେ। ତା ସହିତ ଆପଣଙ୍କ ରାଶିର ଲାଭ ଭାଗରେ ସୂର୍ଯ୍ୟ ବୁଧଙ୍କର ବୁଧାଦିତ୍ୟ ରାଜଯୋଗ ବନିବ। ଏହା ସହିତ ଜାନୁଆରୀ ମାସରେ ଆର୍ଥିକ ରୂପରେ ଆପଣଙ୍କର ଧନ ଆଗମନର ତ ପ୍ରବଳ ସମ୍ଭାବନା ବନୁଛି, କିନ୍ତୁ ଯଦି କହିବା ଆପଣଙ୍କର ଜୀବନରେ ବିଶେଷ ତ ଧନ ଲାଭ ହେବ, ହେଲେ ଦେବଗୁରୁ ବୃହସ୍ପତି ଆପଣଙ୍କର ଧନ ଭାଗରେ ମହଜୁଦ ରହିବେ, ତ ଖର୍ଚ୍ଚ ମଧ୍ୟ ଆପଣଙ୍କ ଜୀବନରେ ବହୁତ ଅଧିକ ବଢ଼ିବ। ତା ସହିତ ଆର୍ଥିକ ସ୍ଥିତିରେ ମଧ୍ୟ ଆପଣଙ୍କର ତେଜ ଗତିରେ ବହୁତ ପରିବର୍ତ୍ତନ ଦେଖିବାକୁ ମିଳିବ। ପ୍ରପର୍ଟିରୁ ବିଶେଷ ଆପଣଙ୍କୁ ଲାଭ ମିଳିବ। ତା ସହିତ ଯଦି ଆମେ ଏଠି କହିବା, ଆପଣ ଏ ସମୟ ଅବଧିରେ କୌଣସି ପ୍ରକାରର ଭୌତିକ ସୁଖରେ ଜଡ଼ିତ ଜିନିଷକୁ କିଣିବା ପାଇଁ ଚାହୁଁଛନ୍ତି, ତ ବି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଖର୍ଚ୍ଚ ଯେପରି ସ୍ଥିତି ଆପଣଙ୍କର ବନିବ, ସେଥିପାଇଁ ଆପଣଙ୍କର ଭବିଷ୍ୟତରେ ଆର୍ଥିକ ସମ୍ବନ୍ଧ ଖରାପ ନ ହେଉ, ସେଥିପାଇଁ ଆପଣ ଭାବି ଚିନ୍ତିକି ଧନର ନିବେଶ କରିବାର ଆବଶ୍ୟକତା ରହିଛି, ଆଉ ଖର୍ଚ୍ଚ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ତା ସହିତ ଚାକିରି ପେସା ବ୍ୟକ୍ତିବିଶେଷଙ୍କୁ ପ୍ରମୋସନର ବିଶେଷ ସମ୍ଭାବନା ବନୁଛି। ଏହା ସହିତ ବେତନ ବୃଦ୍ଧିର ବି ଆପଣଙ୍କ ପାଇଁ ବିଶେଷ ସମ୍ଭାବନା ବନୁଛି। ଯଦି ଏଠି କହିବା ପାରିବାରିକ ଜୀବନ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବୁ, ତ ପାରିବାରିକ ଜୀବନ ଦୃଷ୍ଟିକୋଣରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାଗରେ ଯେହେତୁ ମହଜୁଦ ରହିବେ, ତ ପାରିବାରିକ ଜୀବନରେ ସୁଖ ଶାନ୍ତି ଆପଣଙ୍କ ପାଇଁ କାଫି ବନିକି ରହିବ। ତା ସହିତ ଆମେ ଏଠି ଯଦି କହିବା, ପାରିବାରିକ ଜୀବନରେ ଧାର୍ମିକ କାର୍ଯ୍ୟର ଆୟୋଜନ ଯେପରି ସ୍ଥିତି ମଧ୍ୟ ଆପଣଙ୍କୁ ଦେଖାଦେବ। ଏହା ସହିତ ଘର ପରିବାରରେ ମଧ୍ୟ ଆପଣଙ୍କର ମାଙ୍ଗଳିକ କାର୍ଯ୍ୟର ଆୟୋଜନର ବିଶେଷ ଭାବରେ ସମ୍ଭାବନା ମଧ୍ୟ ଏ ସମୟ ଅବଧିରେ ବନୁଛି। ତା ସହିତ ଯଦି କହିବା, ଭାଇ ଭଉଣୀଙ୍କ ସହ ଆପଣଙ୍କର ସମ୍ବନ୍ଧ ମଧ୍ୟ ବହୁତ ଭଲ ରହିବ। ପୂର୍ବ ସମୟରୁ ଯଦି ଆପଣ ପାରିବାରିକ ଜୀବନକୁ ନେଇ କାଫି ଅଧିକ ଚିନ୍ତିତ ଥିଲେ, ତ ଏ ସମୟ ଆପଣଙ୍କ ଜୀବନରେ ଦୂର ମଧ୍ୟ ହେବ। ଏହା ସହିତ ଯଦି ଏଠି ଆମେ ଆପଣଙ୍କୁ କହିବୁ, ତ ଆପଣଙ୍କ ରାଶି ପାଇଁ ଯଦି ଏ ସମୟ ଅବଧିରେ ବିଶେଷ ଭାବରେ ଆମେ ଏଠି କହିବୁ, ଶିକ୍ଷା କ୍ଷେତ୍ର ବିଷୟରେ ଆଲୋଚନା କରିବୁ, ତ ଶିକ୍ଷା କ୍ଷେତ୍ର ପାଇଁ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କର ଜାନୁଆରୀର ଆରମ୍ଭରୁ ଆପଣଙ୍କ ରାଶିର ପଞ୍ଚମ ଭାଗରେ ଶିକ୍ଷାରେ ସ୍ୱାମୀ ଗୁରୁ ଆପଣଙ୍କର 11th ହାଉସରେ ବୁଧାଦିତ୍ୟ ରାଜଯୋଗର ଯେହେତୁ ନିର୍ମାଣ କରୁଛନ୍ତି, ତ ଦେବଗୁରୁ ବୃହସ୍ପତିଙ୍କର ସ୍ଥିତି ଦ୍ୱିତୀୟ ଭାଗରେ ଯେହେତୁ ଆପଣଙ୍କର ବନିବ, ତ ହାୟର ଏଜୁକେସନ୍ ଫିଲ୍ଡରେ ଯୋଡ଼ିକି ଏମିତି ଜାତକ ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ତ ସେମାନଙ୍କ ପାଇଁ ସମୟ ବହୁତ ହି ଭଲ ରହିବ। ଇଚ୍ଛା ଶକ୍ତି ଆପଣଙ୍କର କାଫି ଅଧିକ ମଜବୁତ ରହିବ। ତା ସହିତ ଏ 2 ମାସରେ ଯଦି ଆପଣ କୌଣସି ପ୍ରକାରର ପରୀକ୍ଷାରେ ଦେବା ପାଇଁ ଚାହୁଁଛନ୍ତି ବା ପରୀକ୍ଷା ଦେବାକୁ ଯାଉଛନ୍ତି, ତ ବି ସମୟ ଆପଣଙ୍କର ବହୁତ ଭଲ ରହିବ। ପୂର୍ବ ସମୟରେ ଯଦି ଆପଣ ଭଲ ଏକ୍ଜାମ୍ ପାଇଁ ଟ୍ରାଏ କରୁଛନ୍ତି, ତ ସ୍ଥିତି ଆପଣଙ୍କ ସପକ୍ଷରେ ଆସିବାର ବିଶେଷ ସମ୍ଭାବନା ବନୁଛି। ଏହା ସହିତ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କୁ ଯଦି କହିବୁ, ଆପଣଙ୍କ ରାଶି ପାଇଁ ଯଦି ବୈବାହିକ ଜୀବନ ଦୃଷ୍ଟିକୋଣରୁ ଆମେ ଇନଫର୍ମେସନ୍ ଦେବୁ, ତ ବିଶେଷ ଭାବରେ ଯଦି କହିବା, 17 ତାରିଖରୁ ଶନି ଆପଣଙ୍କ ରାଶିର ଲଗ୍ନ ଭାଗରେ ଗୋଚର କରିକି ଆପଣଙ୍କର ସପ୍ତମ ଭାଗ ଅର୍ଥାତ୍ ବୈବାହିକ ଭାଗରେ ସମ୍ବନ୍ଧ ଯେହେତୁ ଯୋଡ଼ୁଛନ୍ତି, ତ ଏ 2 ମାସରେ ସୂର୍ଯ୍ୟଙ୍କର ଯେଉଁ ସ୍ଥିତି ରହିବ, ତ ଆପଣଙ୍କ ରାଶିର ଲାଭ ଭାଗ ଉପରେ ବିଶେଷ ଭାବରେ ବନିବ, ବ୍ୟୟ ଭାଗ ଉପରେ ବନିବ। ବୈବାହିକ ଜୀବନ ଆପଣଙ୍କର ବହୁତ ହି ବଢ଼ିଆ ରହିବ। ତା ସହିତ ଜିମ୍ମେଦାରୀ ବା ଦାୟିତ୍ୱ ଆପଣଙ୍କର ବୈବାହିକ ଜୀବନରେ ବହୁତ ଅଧିକ ବନିକି ରହିବ। ଏହା ସହିତ ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ବନ୍ଧ ମଧ୍ୟ ବହୁତ ଭଲ ରହିବ, ଆଉ ସ୍ଥିତି ଆପଣଙ୍କ ପାଇଁ ପୁରା ବେଷ୍ଟ ମଧ୍ୟ ରହିବ। ତା ସହିତ ଯଦି କହିବା, ଏ 2 ମାସରେ ବୈବାହିକ ଜୀବନରେ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ପ୍ରସନ୍ନତା ବନିକି ନେଇକି ଆସିବ। ତା ସହିତ 12 ଜାନୁଆରୀ ପର୍ଯ୍ୟନ୍ତ ମଙ୍ଗଳ ବକ୍ରି ଅବସ୍ଥାରେ ମହଜୁଦ ରହିକି ଆପଣଙ୍କ ରାଶିର ସପ୍ତମ ଭାଗ ଅର୍ଥାତ୍ ବୈବାହିକ ଭାଗକୁ ଦେଖିବେ, ତ ଆପଣ ଦାମ୍ପତ୍ୟ ମାମଲାରେ ଅଛନ୍ତି, ତ ଆପଣଙ୍କର ପାର୍ଟନରଙ୍କ ସହିତ କୌଣସି ପ୍ରକାରର ଡାଉଟ୍ ଆଉ ମତଭେଦ ଯେପରି ସ୍ଥିତିକୁ ନିର୍ମିତ କରିବାରୁ ଆପଣଙ୍କୁ ବଞ୍ଚି ରହିବାର ବିଶେଷ ଭାବରେ ଆବଶ୍ୟକତା ରହିଛି। ତା ସହିତ ଯଦି ଆମେ ଏଠି ଆପଣମାନଙ୍କୁ କହିବୁ, ଏହାର କାରଣ ଏହା ହେଉଛି କି ରାହୁଙ୍କ ପ୍ରଭାବ ଆପଣଙ୍କ ରାଶିର ସପ୍ତମ ଭାଗରେ ଯେହେତୁ ବନିବ, ମଙ୍ଗଳଙ୍କର ମଧ୍ୟ ବନିବ। ତ ସେଥିପାଇଁ ଯଦି କହିବା, ଖାସ୍ ରୂପରେ 12 ଜାନୁଆରୀ ପର୍ଯ୍ୟନ୍ତ ଅଧିକ ସାବଧାନତା ଆପଣଙ୍କୁ ବୈବାହିକ ଜୀବନରେ ରଖିବାର ବିଶେଷ ଆବଶ୍ୟକତା ରହିଛି। ଯଦି ଆପଣଙ୍କ ରାଶିର ସ୍ୱାସ୍ଥ୍ୟ ବିଷୟରେ ଆମେ ଆପଣମାନଙ୍କୁ ଇନଫର୍ମେସନ୍ ବିଶେଷ ଭାବରେ ଦେବୁ, ତ ଶରୀର ମାମଲାରେ ସମ୍ପୂର୍ଣ୍ଣ ଭାବରେ କହିବା ସୂର୍ଯ୍ୟଙ୍କର ସ୍ଥିତି ବିଶେଷ ଭାବରେ ଆପଣଙ୍କର ଦେଖିବାକୁ ମିଳିବ। ତା ସହିତ ସୂର୍ଯ୍ୟ ଆପଣଙ୍କ ରାଶିର 15 ଜାନୁଆରୀ ପରେ ଆପଣଙ୍କର ଦ୍ୱାଦଶ ଭାଗରେ ଗୋଚର କରିବେ। ଏହା ସହିତ ଆପଣଙ୍କ ରାଶିର ସ୍ୱାମୀ ଶନିଦେବ ଆପଣଙ୍କ ରାଶିର ଲଗ୍ନ ଭାଗରେ ଗୋଚର କରିବେ। ତ ଶରୀର ମାମଲାରେ ଆପଣଙ୍କୁ କୌଣସି ପ୍ରକାରର ଭୁଲ ଭଟକା ଆଦୌ ବି କରିବାର ନାହିଁ। ତା ସହିତ କୌଣସି ପ୍ରକାରର ସମସ୍ୟା ଆପଣଙ୍କୁ ତ ଦେଖାଦେବ ନାହିଁ, କିନ୍ତୁ ଏମିତି ଜାତକ ଯେଉଁମାନଙ୍କ ଉପରେ ବୟସ 50ରୁ ଅଧିକ, ସେମାନେ ତୈଳଯୁକ୍ତ ଖାଦ୍ୟ ସେବନ ଠାରୁ ଟିକେ ଦୂରେଇକି ରୁହନ୍ତୁ। ତା ସହିତ ଯଦି ଆମେ ଏଠି ଆପଣମାନଙ୍କୁ କହିବୁ, ପର୍ଯ୍ୟାପ୍ତ ନିଦ ନେବାର ଆପଣଙ୍କୁ ବିଶେଷ ଆବଶ୍ୟକତା ରହିଛି। ଶରୀରକୁ ଭଲ ରଖିବା ପାଇଁ ଆପଣଙ୍କ ପାଇଁ ଯୋଗ ଅଭ୍ୟାସ କରିବା, ଏକ୍ସରସାଇଜ କରିବା ବହୁତ ହି ଭଲ ରହିବ। ତା ସହିତ ଯଦି କହିବା, ଆପଣ ମଦ୍ୟପାନ, ମାଂସ ଏପରି ଜିନିଷର ବ୍ୟବହାର କରୁଛନ୍ତି, ତ ଏସବୁ ଜିନିଷରୁ ଆପଣଙ୍କୁ ବଞ୍ଚି ରହିବା ଦରକାର। ପୂର୍ବ ସମୟରୁ ଯଦି ଆପଣଙ୍କ ଜୀବନରେ କୌଣସି ପ୍ରକାରର ସମସ୍ୟା ଚାଲି ଆସୁଥିଲା, ତ ସେସବୁରୁ ଆପଣଙ୍କୁ ବିଶେଷ ଭାବରେ ସାବଧାନ ରହିବାର ଆବଶ୍ୟକତା ରହିଛି। ତା ସହିତ ଯଦି ଆମେ କହିବା, ଆପଣଙ୍କ ରାଶି ପାଇଁ ଧାର୍ମିକ ଉପାୟ ବିଷୟରେ ଆମେ ଆପଣମାନଙ୍କୁ କହିବୁ, ତ ଧାର୍ମିକ କ୍ଷେତ୍ରରେ ଏ 2 ମାସକୁ ବହୁତ ଭଲ କରିବା ପାଇଁ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କୁ ବିଶେଷ ଭାବରେ ଦୁଇଟି କଥାର ବିଶେଷ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ଏହା ହେଉଛି, ଯଦି ଆମେ କହିବୁ ତ କୁମ୍ଭରାଶି ବ୍ୟକ୍ତିବିଶେଷମାନେ ବିଶେଷ ଭାବରେ ଶନିଙ୍କର ସାଢ଼େ ସାତିର ପ୍ରଭାବ ଯେହେତୁ ଆପଣଙ୍କ ଉପରେ ଚାଲୁଛି, ତ ଅନ୍ୟ ବ୍ୟକ୍ତିକୁ ଦୋଷ ଦେବାଠାରୁ ଆପଣ ଦୂରେଇ ରୁହନ୍ତୁ। ନିଜ ଜୀବନରେ ନିଜର କମିକୁ ସ୍ୱୀକାର କରିକି ଆଉ ପୂର୍ବ ସମୟରୁ ହୋଇଥିବା ଅସଫଳତାରୁ ଆପଣ ଶିକ୍ଷା ନେଇକି ନିଜ ଜୀବନରେ ଟାର୍ଗେଟ ବନେଇକି ଆପଣଙ୍କୁ କାର୍ଯ୍ୟ କରିବାର ବିଶେଷ ଭାବରେ ଆବଶ୍ୟକତା ରହିଛି। ତା ସହିତ ଯଦି କହିବା ଦ୍ୱିତୀୟ ସାବଧାନତା, ତ କୁମ୍ଭରାଶି ବ୍ୟକ୍ତିବିଶେଷମାନେ ଆପଣ ସମୟର ଦୁରୁପଯୋଗ ଠାରୁ ବଞ୍ଚିକି ରୁହନ୍ତୁ। ବ୍ୟର୍ଥ କାମ, ବ୍ୟର୍ଥ କଥାରେ ଆପଣ ଆପଣଙ୍କ ସମୟର ଦୁରୁପଯୋଗ କରନ୍ତୁ ନାହିଁ। 17 ତାରିଖରୁ ଶନି ଆପଣଙ୍କ ଲଗ୍ନରେ ଯେହେତୁ ଗୋଚର କରିବେ, ତ ଆପଣଙ୍କ ଭିତରେ ଆଳସ୍ୱାମୀର ସ୍ଥିତି ଦେଖାଦେବ। ସେଥିପାଇଁ ଅଳସ୍ୱାମୀକୁ ତ୍ୟାଗ କରିକି ବ୍ୟକ୍ତିଗତ ଭାବରେ ସମୟର ଉଚିତ ବ୍ୟବହାର କରନ୍ତୁ, କାରଣ ଏବେ ଯେଉଁ ଟାଇମ୍ ପଳେଇବ ଆଉ ତାକୁ ଆପଣ ଫେରିକି ପାଇବେ ନାହିଁ। ସେଥିପାଇଁ ଯେଉଁ କାର୍ଯ୍ୟ ପାଇଁ ଯେତିକି ସମୟ ଆପଣ ନିର୍ଦ୍ଧାରିତ କରିଛନ୍ତି, ସେ ସମୟକୁ ସେତିକି ଟାଇମ୍ ନିହାତି ଭାବରେ ଦିଅନ୍ତୁ। ବହୁତ ଭଲ ସ୍ଥିତି ଆପଣଙ୍କ ପାଇଁ ଏ 2 ମାସରେ ବିଶେଷ ଭାବରେ ଦେଖିବାକୁ ମିଳିବ। ତା ସହିତ ଯଦି କହିବା ଆପଣଙ୍କ ରାଶି ପାଇଁ ଧାର୍ମିକ ଉପାୟ ବିଷୟରେ ଆମେ ବିଶେଷ ଇନଫର୍ମେସନ୍ ଦେବୁ, ତ ଧାର୍ମିକ କ୍ଷେତ୍ରରେ ମା ପାର୍ବତୀ ଆଉ ଭଗବାନ ଶିବଙ୍କର ଆପଣଙ୍କୁ ଆରାଧନା କରିବାର ଆବଶ୍ୟକତା ରହିଛି। ତା ସହିତ ଯଦି କହିବା, ଶିବଲିଙ୍ଗ ଉପରେ ଯଦି ଆପଣ ଜଳାଭିଷେକ କରୁଛନ୍ତି, ବେଲପତ୍ର ଅର୍ପଣ କରୁଛନ୍ତି, ତ ବି ସମୟ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ବି ଯଦି ଜପ କରିବେ, ତ ଆପଣଙ୍କ ଜୀବନରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ଓଁ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମି ବନ୍ଧନାତ୍ ମୃତ୍ୟୁମୁକ୍ଷୀ ଅମାମୃତମ୍, ଏ ମନ୍ତ୍ରର ବି ଯଦି ଆପଣ ଜପ କରିବେ, ତ ଆପଣଙ୍କ ଜୀବନରେ ସବୁ ପ୍ରୋବ୍ଲେମ୍ ଧୀରେ ଧୀରେ ଦେଖିବେ ଦୂର ହୋଇଯିବ। ତା ସହିତ ଆପଣଙ୍କ ମନରେ ଏକାଗ୍ରତା ଓ ମନରେ ଖୁସି ବିଶେଷ ଭାବରେ ଦେଖିବାକୁ ମିଳିବ। ତା ସହିତ ଯଦି ଆପଣ ବିଦ୍ୟାର୍ଥୀ ଜୀବନରେ ଜଡ଼ିତ ଅଛନ୍ତି, ତ ଯଦି କହିବା ମେଡ଼ିଟେସନ୍ କରିବା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଏହା ସହିତ ଯଦି ଆମେ କହିବା, କୁମ୍ଭରାଶି ବ୍ୟକ୍ତିବିଶେଷଙ୍କୁ ମନ, ବଚନ, କର୍ମ ଦ୍ୱାରା କୌଣସି ବ୍ୟକ୍ତିକୁ ନୁକସାନ ପହଞ୍ଚିବା ଠାରୁ ଦୂରେଇ ରହିବା ଦରକାର। ତେବେ ଯାଇ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଆଶା କରୁଛି ଆଜିର ଇନଫର୍ମେସନ୍ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କୁ ଭଲ ଲାଗିଥିବ। ଯଦି ଆଗକୁ ଆସୁଥିବା ସମୟରେ ଜ୍ୟୋତିଷ, ଧର୍ମ ଏବଂ ଦୈନିକ ରାଶିଫଳ ସମ୍ବନ୍ଧିତ ଭିଡ଼ିଓକୁ ଆପଣ ଦେଖିବା ପାଇଁ ଚାହୁଁଥାନ୍ତି, ତ ଆମର ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଧନ୍ୟବାଦ।